ସମସ୍ତଙ୍କୁ ନମସ୍କାର। ବନ୍ଧୁଗଣ, ଗତ କିଛି ଦିନ ହେଲାଣି ଆମେ ଅନୁଭବ କରୁଛୁ ଯେ ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାରକୁ ଆସୁଥିବା ଓଡ଼ିଶାକୁ ବିଜେପିର କେନ୍ଦ୍ରୀୟ ସ୍ତରର ଟୁରିଷ୍ଟ ନେତାମାନେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହେଲା ପରେ ଯେଉଁ ସଂକେତ ମିଳୁଛି ଯେ ବିଜୁ ଜନତା ଦଳର ଗୋଟିଏ ବଡ଼ ବିଜୟ ଏଥରକ ହେବ ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ପରାଜୟ ହେବ, ସେଥିରେ କେମିତି କେମିତି ଲାଗୁଛି ଯେ ଭୟଭୀତ ହେଇକିରି ବିଭିନ୍ନ କଥା କେନ୍ଦ୍ରୀୟ ବିଜେପି ନେତାମାନେ ଆସିକି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କଥା କହୁଛନ୍ତି। ଆମକୁ ଅନୁମାନ ହେଉଛି ଯେ ଯେଉଁଭଳି ମନ୍ତବ୍ୟ ସେମାନେ ଦେଉଛନ୍ତି, ଭାଷଣରେ ହେଉ, ମିଡ଼ିଆରେ ହେଉ, ଓଡ଼ିଶାର ସାମାଜିକ, ରାଜନୈତିକ, ଭୌଗୋଳିକ ସ୍ଥିତି ଉପରେ ବହୁତ ବେଶୀ ଜ୍ଞାନ ସେମାନଙ୍କର ନାହିଁ ଏବଂ ଓଡ଼ିଶା ବିଜେପି ୟୁନିଟ୍ ଚିଠା ଆକାରରେ ତାଙ୍କୁ ଯାହା ଦେଉଛି, ତାକୁ ସେମାନେ ଓଡ଼ିଶାର ସ୍କ୍ରିପ୍ଟ ବୋଲି ଭାବିକିରି କହୁଛନ୍ତି। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଓଡ଼ିଶାର ବସ୍ତୁତ ରାଜନୈତିକ, ସାମାଜିକ ସ୍ଥିତି କ'ଣ। ବହୁତ ବେଶୀ ଓଡ଼ିଶାର ବିକାଶରେ ଭାରତୀୟ ଜନତା ପାର୍ଟିର ସହଯୋଗ ତ ନାହିଁ, ବରଂ ଯେଉଁ ବିକାଶର କାମ, ଯେଉଁ ରୂପାନ୍ତରୀକରଣର କାମ ରାଜ୍ୟ ସରକାର କରୁଛନ୍ତି ବିଜୁ ଜନତା ଦଳ ଶାସନ ବ୍ୟବସ୍ଥାରେ, ପ୍ରତ୍ୟେକ କଥାରେ ବାଧା ଦେବାରେ ଅଭ୍ୟାସରେ ପରିଣତ ହେଇଯାଇଛି ବିଜେପି। ସେ ବକ୍ତବ୍ୟରେ ହେଉ, ସିଏ ସରକାରୀ ପ୍ରଶାସନିକ ବ୍ୟବସ୍ଥାରେ ହେଉ, ସେ ସାମାଜିକ କ୍ଷେତ୍ରରେ ହେଉ, ନିଜେ କିଛି କରିବେ ନାହିଁ, କାହାକୁ କିଛି କରେଇ ଦେବେ ନାହିଁ, ଏ ପ୍ରକାର ଏକ ବିଚାରରେ ବିଜେପି ଓଡ଼ିଶା ୟୁନିଟ୍ କାମ କଲା ଭଳି ମନେ ହେଉଛି। ଗତ କିଛି ଦିନ ହେଲାଣି ପରିକ୍ରମା ପ୍ରକଳ୍ପ ଏବଂ ରତ୍ନଭଣ୍ଡାର ଇସ୍ୟୁକୁ ନେଇ ବାରମ୍ବାର କିରି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ବ୍ୟବସ୍ଥାର ବିଭିନ୍ନ ବରିଷ୍ଠ ନେତାମାନେ ଯେଉଁ ଯେଉଁ ମନ୍ତବ୍ୟ ସବୁ ଦେଉଛନ୍ତି, ତା ସମ୍ପୂର୍ଣ୍ଣ ଡାହା ମିଛ। ମୁଁ ଜାଣିନି ସେମାନଙ୍କର କିଛି ହୋମୱାର୍କ ଅଛି କି ନାହିଁ। ଏଠି ବସୁଥିବା ନେତାମାନେ ଯାହା କହିଲେ ରାଜନୀତିରେ ବଞ୍ଚିପାରିବେ, ସେଇ ଚିଠା ତାଙ୍କୁ ଦେଉଛନ୍ତି ଏବଂ ଦିଲ୍ଲୀର ନେତାମାନେ, ଯେଉଁମାନେ ଆଉ 15 ଦିନ, ଜୁନ୍ 1 ତାରିଖ ଦିନ ଶେଷ ପର୍ଯ୍ୟାୟ ନିର୍ବାଚନ ଅଛି, 30 ତାରିଖ ଦିନ ନିର୍ବାଚନ ପ୍ରଚାର ଶେଷ ହେବ, 30 ତାରିଖ ପରେ ଯାହାକୁ ଓଡ଼ିଶାର ଲୋକ ଆଉ ଦେଖିପାରିବେ ନାହିଁ, ସେଇମାନେ ବିଭିନ୍ନ ମନ୍ତବ୍ୟ ସବୁ ରଖୁଛନ୍ତି। ପ୍ରଥମରୁ ହିଁ ପରିକ୍ରମା ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଭାରତୀୟ ଜନତା ପାର୍ଟି ବିଭିନ୍ନ କାର୍ଯ୍ୟ କଲେ। 500 ବର୍ଷ ଧରି ଯେଉଁ ପରିକ୍ରମା ପ୍ରକଳ୍ପକୁ କରିବାକୁ କୌଣସି ସରକାର ସାହସ କରିନଥିଲେ, ପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶ ଏବଂ ଆଶୀର୍ବାଦରେ ସେ କାମ ସମ୍ପନ୍ନ ହେଲା ଏବଂ ଯେଉଁଭଳି ଭାବରେ, ଯେଉଁ ଗତିବିଧିରେ, ଯେଉଁ ପ୍ରକ୍ରିୟାରେ, ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ, ଯେଉଁ ସୁନ୍ଦର ଭାବରେ ତାହା ଶେଷ ହେଲା, ତାହା ସର୍ବଜନ ବିଦିତ। ଓଡ଼ିଶାର ପ୍ରତ୍ୟେକ ଦିନ 5, 10, 15 ଲକ୍ଷ ହଜାର ଲୋକ ପୁରୀ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଏଇ ଯେଉଁ ନୂଆ ପ୍ରକଳ୍ପକୁ ଦେଖିକିରି ଖୁସି ହେଇକିରି ଯାଉଛନ୍ତି। ଗାଁ ଗଣ୍ଡାରେ ପ୍ରଚାର ସମୟରେ ଯାହାକୁ ପଚାରିଲେ ମଧ୍ୟ ସିଏ କହିବ ଏବଂ ଏ ବିଶ୍ୱାସ ଓଡ଼ିଶାର ଲୋକଙ୍କ ପାଖରେ ଅଛି ଯେ ସେଇ ବିଜେପି ନେତାମାନେ ଯାଇକରି ମଧ୍ୟ ଗାଁ ଗଣ୍ଡାରେ ପଚାରିବେ, ପୁରୀ ଯାଇଥିଲ, କେମିତି ଲାଗିଲା? ସବୁ କହିବେ ବଢ଼ିଆ ହେଇଥିଲା, ଏଭଳିଆ ପ୍ରକଳ୍ପ କେବେ ହେବ ବୋଲି ଆମେ କଳ୍ପନା କରିନଥିଲୁ। କୌଣସି କଥା ପ୍ରଭୁ ଜଗନ୍ନାଥଙ୍କର ଦେଶରେ ପ୍ରଭୁଙ୍କର ବିନା ନିର୍ଦ୍ଦେଶରେ ହୁଏ ନାହିଁ। ଯେଉଁଭଳି ଭାବରେ ପ୍ରକଳ୍ପ କାମ ହେଲା, ତାକୁ ବନ୍ଦ କରିବା ପାଇଁ ମାଲି ମକଦ୍ଦମା କରେଇଲେ ଭାରତୀୟ ଜନତା ପାର୍ଟିର ନେତାମାନେ, ସାଂସଦମାନେ, ମନ୍ତ୍ରୀମାନେ। ବଡ଼ ବଡ଼ ଦାମୀ ଓକିଲଙ୍କୁ ଲଗେଇକିରି ଓଡ଼ିଶାରେ ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ଯାଇ କୋର୍ଟରେ ମାଲି ମକଦ୍ଦମା କରେଇଲେ, ସେଥିରେ ମଧ୍ୟ ତାଙ୍କର ପରାଜୟ ହେଲା। ନବୀନ ବାବୁଙ୍କ ଉପରେ ଅଣ୍ଡା ମାରିବା ପର୍ଯ୍ୟନ୍ତ ମଧ୍ୟ କଥା କରେଇଲେ, ସେଥିରେ ମଧ୍ୟ ହାର ମାନିଲେ। ଆଜି ସମ୍ପନ୍ନ ହେଲା, କାର୍ଯ୍ୟକ୍ରମ ସମ୍ପନ୍ନ ହେଲା। ବାରମ୍ବାର କିରି ଓଡ଼ିଶା ସରକାର ସ୍ପଷ୍ଟ ଭାବରେ କହିସାରିଛନ୍ତି, ଓଡ଼ିଶାର 4.5 କୋଟି ଲୋକ ସମସ୍ତେ ଜାଣିଛନ୍ତି ଯେ 2024 ମସିହା ରଥଯାତ୍ରାରେ ରତ୍ନଭଣ୍ଡାରର ଖୋଲିବାର କାର୍ଯ୍ୟକଳାପ ମଧ୍ୟ ଶେଷ ହେବ। ଏଥିପାଇଁ ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି। ଜଣେ ବରିଷ୍ଠ ବିଚାରପତିଙ୍କ ନେତୃତ୍ୱରେ ଏ କଥାକୁ ସମ୍ପନ୍ନ କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ହେଇଛି ଏବଂ ତାର ପ୍ରକ୍ରିୟା ମଧ୍ୟ ଶେଷ ହେଇଛି। ତାହା କିଭଳି ଭାବରେ ହେବ ତା ପାଇଁ ମଧ୍ୟ ଯୋଜନା ସରିଛି। ତାପରେ ବି ଭାରତୀୟ ଜନତା ପାର୍ଟିର ନେତାମାନେ ଓଡ଼ିଶାର ଲୋକଙ୍କୁ ବାଟବଣା କରିବା ପାଇଁ, ନିଜର କ୍ୟାମ୍ପେନ୍କୁ ନୂଆ ଦିଗ ଦେବା ପାଇଁ ଏ କଥା କରିବାରେ ପଛେଇ ନାହାନ୍ତି। ରତ୍ନଭଣ୍ଡାର କଥା କହିକିରି 2019ରେ ନିର୍ବାଚନ ଲଢ଼ିଲେ, 120 ସଂଖ୍ୟା ଡେଇଁବେ ବୋଲି, 22 ଡେଇଁଲେ ନାହିଁ। ରତ୍ନଭଣ୍ଡାର କଥା କହିକିରି ପଞ୍ଚାୟତ ନିର୍ବାଚନରେ ପ୍ରଚାର କରିଲେ, 30କୁ 30 ଜିଲ୍ଲା ପରିଷଦରେ ପରାଜୟ ହେଲା। ରତ୍ନଭଣ୍ଡାର କଥା କହିକିରି ଅର୍ବାନ ଇଲେକ୍ସନରେ ଲଢ଼ିଲେ, କୌଣସି ଅର୍ବାନ ଇଲେକ୍ସନର ଫଳାଫଳ ଯାହା ହେଲା ସେଥିରୁ ମଧ୍ୟ ଶିଖିଲେ ନାହିଁ। ଏବେ ପୁଣି 2024 ମସିହାରେ ନୂଆ ସ୍କ୍ରିପ୍ଟ ନ ପାଇବା କାରଣରୁ ପୁରୁଣା ସ୍କ୍ରିପ୍ଟ, ପୁରୁଣା ରେକର୍ଡ ଟୁରିଷ୍ଟ ନେତାମାନଙ୍କ ପାଟିରେ କୁହା ଚାଲିଛି। ବିଜୁ ଜନତା ଦଳ ପୁନର୍ବାର ଓଡ଼ିଶାର ଲୋକଙ୍କ ସାମ୍ନାରେ ବାରମ୍ବାର ଯେଉଁ କଥା କହି ଆସିଛି, ବିଜୁ ଜନତା ଦଳ ନିଜେ ଯେଉଁ କଥା କହି ଆସିଛି ଯେ 2024 ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବାର ପ୍ରକ୍ରିୟା ଶେଷ ହେବ, ତାହା ପାଇଁ ଯେଉଁ ପ୍ରଶାସନିକ ବ୍ୟବସ୍ଥାର ଆବଶ୍ୟକତା ଅଛି ତାକୁ ସରକାର କରିବେ। ବିଚାରପତିଙ୍କର ତତ୍ତ୍ୱାବଧାନରେ ସମସ୍ତ କଥା ହେବ। ଏବଂ ଆଜି ବିଜୁ ଜନତା ଦଳ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ପ୍ରଭୁଙ୍କର କଥାକୁ ନେଇ ଜଗନ୍ନାଥଙ୍କର ମନ୍ଦିର ଏବଂ ଜଗନ୍ନାଥଙ୍କର ପ୍ରକ୍ରିୟାକୁ ନେଇ ଯେଉଁମାନେ ରାଜନୀତି କରୁଛନ୍ତି ବିଗତ ଦିନରେ, ଯେଉଁମାନେ ଆଜି ରାଜନୀତି କରୁଛନ୍ତି, ବିଗତ ଦିନରେ କରିଥିବା ଲୋକଙ୍କର ରାଜନୈତିକ ପରାଜୟ ହେଇଛି। ଆଜି କରୁଥିବା ନେତୃବର୍ଗଙ୍କର ମଧ୍ୟ ରାଜନୀତିକ ପରାଜୟ ପୁନର୍ବାର ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟିର ନେତାମାନେ ଏଥିରୁ ବାରମ୍ବାର ପରାଜୟ ହେଲା ପରେ ମଧ୍ୟ ସୁଧୁରି ନାହାନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା ଯେ ଅନ୍ତତଃ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ପ୍ରଭୁଙ୍କ ନାଁରେ ରାଜନୀତି ନ କରନ୍ତୁ। 2000ରୁ 2009 ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ, ଯେଉଁମାନେ ଆଜି ବହୁତ ବଡ଼ ବଡ଼ ଜାଗାରେ ପହଞ୍ଚିଛନ୍ତି, ଯେଉଁମାନେ ସେତେବେଳେ ରାଜସ୍ୱ ମନ୍ତ୍ରୀ ଥିଲେ, ଆଇନ ମନ୍ତ୍ରୀ ଥିଲେ ଓଡ଼ିଶା ସରକାରରେ, ସେମାନେ ମଧ୍ୟ ରତ୍ନଭଣ୍ଡାର ଖୋଲିବା ପାଇଁ ଯେବେ ଯେବେ ସରକାର ଇଚ୍ଛା କରିଥିଲେ, ତାକୁ ତାଙ୍କରି ଲାଗି ବନ୍ଦ କରେଇଥିଲେ। ସେଇମାନେ ହିଁ ବନ୍ଦ କରେଇଥିଲେ। କହିଥିଲେ ଯେ ରତ୍ନଭଣ୍ଡାର ଖୋଲାଗଲେ ବହୁତ କ୍ଷତି ହେଇଯିବ। ଆଜି ସେଇମାନେ ଯେଉଁ ଦଳରେ ଅଛନ୍ତି, ସେଇମାନେ ଯେଉଁ ଦଳର ନେତୃତ୍ୱ ନେଉଛନ୍ତି, ସେଇମାନଙ୍କର ଦୟାରେ ଯେଉଁ ଦଳ ତାଙ୍କୁ ବିଭିନ୍ନ ରାଜ୍ୟରେ ଏବଂ ଜାଗାରେ ରଖିଛି, ସେଇମାନେ ଜାଣିବା ଦରକାର ଯେ ଆଜି ସେମାନେ ନାହାନ୍ତି ଶାସନ ବ୍ୟବସ୍ଥାରେ। ଶାସନ ବ୍ୟବସ୍ଥାରେ ନବୀନ ବାବୁ ଅଛନ୍ତି। ନବୀନ ବାବୁଙ୍କର ନେତୃତ୍ୱରେ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ, ସମସ୍ତ ପ୍ରୋସେସ୍ ଏବଂ ପ୍ରକ୍ରିୟାର ତତ୍ତ୍ୱାବଧାନରେ 2024ରେ ରତ୍ନଭଣ୍ଡାର ଖୋଲାଯିବ। ବହୁତ ଧନ୍ୟବାଦ।
ଧନ୍ୟବାଦ।